ମହାମାରୀ କରୋନାକୁ ନେଇ ପଞ୍ଚାୟତ ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଛନ୍ତି ରାଜ୍ୟ ସରକାର। ଏଥିନିମନ୍ତେ କେତେଗୁଡ଼ିଏ ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆଇପିସି ଧାରା 188 ଓ ଆଇପିସି 51 ଧାରାର କ୍ଷମତା ପ୍ରଦାନ କରାଯାଇଛି। ମେ 24 ତାରିଖରୁ ବିଦେଶରେ ଥିବା ବ୍ୟକ୍ତିବିଶେଷଙ୍କ ନାମ ପଞ୍ଜୀକୃତ ପଞ୍ଚାୟତ ସ୍ତରରେ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀଙ୍କ ପ୍ରେସ୍ କନଫରେନ୍ସ ଜରିଆରେ ଆଲୋଚନା ପରେ କୁଜଙ୍ଗ ବ୍ଲକ ଫତେପୁର ପଞ୍ଚାୟତରେ ବ୍ୟାପକ ପ୍ରସ୍ତୁତ ଅଛି ବୋଲି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସ୍ନେହମୟୀ ଲେଙ୍କା ପ୍ରକାଶ କରିଛନ୍ତି।
ଫତେପୁରର ସରପଞ୍ଚ ପ୍ରାର୍ଥିନୀ ସ୍ନେହମୟୀ ଲେଙ୍କା। ଆମେ ଶପଥ ପାଠ କଲୁ କି ବାହାରେ ଯେଉଁ ଲୋକମାନେ ଆମର ସବୁ ଫସି ରହିଛନ୍ତି ଲକଡାଉନ ପାଇଁ, ଘରକୁ ଆସିପାରୁନାହାନ୍ତି, ବାହାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଆମେ ପ୍ରଥମେ ନାଁ ରେଜିଷ୍ଟ୍ରେସନ କରିବା ପାଇଁ କହିବୁ, ଯେଉଁଟାକି ଆମର 24 ତାରିଖଠୁ ଆରମ୍ଭ ହେବ। ସେମାନେ ନିଜେ ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ କିମ୍ବା ସେମାନଙ୍କ ସମ୍ପର୍କୀୟମାନେ ଯଦି ଚାହିଁବେ ବି ଆସି ପଞ୍ଚାୟତରେ ରେଜିଷ୍ଟ୍ରେସନ କରିପାରିବେ।
ଆପଣଙ୍କ ଅଞ୍ଚଳର କେଉଁ କେଉଁ ଅଞ୍ଚଳରେ ସବୁ, ବିଦେଶର କେଉଁ କେଉଁ ଜାଗାରେ ରହିଛନ୍ତି ଆପଣଙ୍କ ଅଞ୍ଚଳର ପିଲାମାନେ?
ଓଡ଼ିଶା ବାହାରେ ଅଛନ୍ତି, ତାମିଲନାଡ଼ୁ ଯେମିତି କଲିକତା ହେଲା, ଆଚ୍ଛା, ଆନ୍ଧ୍ର, ବିହାର, ଏସବୁ ଜାଗାରେ ଫସି ରହିଛନ୍ତି। ଆମେ ବି ସେମାନଙ୍କ ଆଡ୍ରେସ୍ ସବୁ ଆଣିଛୁ ତାଙ୍କ ଘରୁ ପଚାରିକି କି କେଉଁଠି ରହିଛନ୍ତି। ଆମର ପ୍ରାୟ ଲୋକ ବୋଧହୁଏ 50ରୁ 60 ଭିତରେ ରହିବେ। ଆଉ ସେମାନେ କେମିତି ସୁରକ୍ଷିତ ଆସିବେ, ଆଉ ଆସିଲା ପରେ ଆମର ସ୍କୁଲରେ ଆଇସୋଲେସନ କରାହେଇଛି, ସେମାନଙ୍କ ଖାଇବା ପିଇବା ବ୍ୟବସ୍ଥା, ରହିବା ଆଉ ସବୁ ପ୍ରକାରର ସୁବିଧା ଏଠି କରାହେଇଛି।
କେତୋଟି ଶଯ୍ୟା, ବର୍ତ୍ତମାନ କେତୋଟି ଶଯ୍ୟା ପ୍ରସ୍ତୁତ ହେଇସାରିଛି ଆପଣଙ୍କ ପଞ୍ଚାୟତରେ?
ଆମର ବର୍ତ୍ତମାନ 25ଟି କରାହେଇଛି। ଆହୁରି ବି ବ୍ୟବସ୍ଥା ଆମେ କରୁଛୁ, ଆହୁରି ବେଡ୍ ପକେଇବା ପାଇଁ, ଯେମିତି ଲୋକମାନଙ୍କର କୌଣସି ସୁବିଧା ଅସୁବିଧା ସେମାନେ ସମ୍ମୁଖୀନ ନ ହେବେ, ସେଥିପାଇଁ ଆମେ ସବୁ ସୁବିଧା କରିଛୁ।
ଚେନ୍ନାଇ, ମାଡ୍ରାସ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ମୁମ୍ବାଇ ଭଳି ସହରରେ ରହୁଥିବା ଶ୍ରମିକ ଓ କୁଶଳୀ କାରିଗରଙ୍କ ଠିକଣା ସଂଗ୍ରହ କରାଯାଉଛି। ସେମାନେ କିପରି ଭାବେ ସୁରକ୍ଷିତରେ ପହଞ୍ଚି ପାରିବେ, ସେଥିପାଇଁ ବ୍ୟାପକ ଖସଡ଼ା ପ୍ରସ୍ତୁତ ଚାଲିଛି ବୋଲି ମତ ଦେଇଛନ୍ତି ଶ୍ରୀମତୀ ଲେଙ୍କା। ମହାମାରୀ କରୋନାକୁ ପ୍ରତିହତ କରିବା ନିମନ୍ତେ ସରକାରଙ୍କ ବିଭିନ୍ନ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚି ପାରୁଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏଥିସହିତ ନିଜ ହାତରେ ଶ୍ରୀମତୀ ଲେଙ୍କା ସରପଞ୍ଚ ମହୋଦୟ ମାସ୍କ ପ୍ରସ୍ତୁତ କରି ଘରେ ଘରେ ବୁଲି ସଚେତନ କରିବା ସହିତ ଅର୍ପଣ କରୁଛନ୍ତି। ଏଥିପାଇଁ ସାଧାରଣରେ ପ୍ରଶଂସା କରିଛନ୍ତି। କୁଜଙ୍ଗରୁ ଅଚ୍ୟୁତାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।